କେମିତି ଏ ଜୀବନ, ଯେଉଁ ଜୀବନକୁ ଜୀଇଁବାରେ ସଂଘର୍ଷ କରିବାକୁ ପଡ଼େ ଅହର୍ନିଶି, ସକାଳୁ ସଞ୍ଜ, ବିଛଣାକୁ ଯିବା ଯାଏ। ନିଶ୍ୱାସ ନେବାକୁ ବି ଏଠି ସଂଘର୍ଷ କରିବାକୁ ପଡ଼େ। ବେଳେବେଳେ ନିଶ୍ୱାସ ବି ନିଜଠାରୁ ପର ହୋଇଗଲା ଭଳି ଲାଗେ। ଲାଗେ ଯେମିତି ଦେହ ସହିତ ତାର ସମ୍ପର୍କ ନାହିଁ। ସତେ ଅବା ବଞ୍ଚିବା ପାଇଁ ନିଶ୍ୱାସକୁ ଭଡ଼ାରେ ଆଣିଛି ଏ ଦେହ। ଅନେକ ଥର ଜୀବନ ପ୍ରତି ମୋହ ତୁଟେଇ ଦେଇଛି ମୋହନ। ହେଲେ ଅବଶିଷ୍ଟ ସମ୍ପର୍କ ଟିକକ ପଛପଟୁ ହାତ ଟାଣି ଧରୁଛି। ପୁଣି ସମ୍ପର୍କର ଜଟିଳ ବନ୍ଧନୀ ଭିତରେ ବନ୍ଦୀ ହେଇଯାଏ ମୋହନ। ପୁଣି ନିଶ୍ୱାସକୁ ନିଜର କରେ, ଛିଡ଼ି ଯାଉଥିବା ସମ୍ପର୍କର ସୂତାରେ ଗଣ୍ଠି ପକାଏ, ସଂଘର୍ଷକୁ ଆପଣାଏ। ସମୟ ଆଉ ସମ୍ପର୍କର ପରିଧି ଭିତରେ ଡହ ଡହ ଯନ୍ତ୍ରଣାକୁ ସାଉଁଟି ସ୍ୱପ୍ନ ଦେଖେ ଆଉ ଗୋଟେ ଆସନ୍ତାକାଲିର। ମୋହନ ଥିଲା ନିରୀହ ସରଳ ମଣିଷଟିଏ। ବାପାଙ୍କ ଅପର୍ଯ୍ୟାପ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ ବି ଅହଙ୍କାର ନଥିଲା ତା ମନରେ। ସବୁବେଳେ ସେ ଭାବେ, କ'ଣ ହବ ଏ ସମ୍ପତ୍ତି? 6 ଫୁଟ ଜାଗା ଆଉ 6 ଖଣ୍ଡ କାଠର ତ ଏ ଜୀବନ। ପିଲାଦିନୁ ବହୁତ ଈଶ୍ୱର ବିଶ୍ୱାସୀ ଥିଲା ମୋହନ। ସୂର୍ଯ୍ୟ ଉଠିବା ଆଗରୁ ଶେଜ ଛାଡ଼ୁଥିଲା, ଗାଧୋଇ ପାଧୋଇ ଠାକୁର ପୂଜାରେ ବସି ଯାଉଥିଲା। ପ୍ରାୟ ଘଣ୍ଟାଏ ପରେ ପୂଜା ସାରି କିଛି ଭୋଜନ କରି ପାଠ ପଢ଼ାରେ ଲାଗି ଯାଉଥିଲା। ପିଲାଦିନେ ଭଜନ କୀର୍ତ୍ତନରେ ମନ ଦେଉଥିଲା ମୋହନ। ଗାଁରେ ପୂଜା ପାଠ, ଯଜ୍ଞ କି ଅଷ୍ଟପ୍ରହରୀ ହେଲେ ସେଇଠି ତାର ସମୟ କଟୁଥିଲା। ବାପା କାଳୀ ମିଶ୍ର ଅନେକ ଥର ମୋହନକୁ ବୁଝେଇଛନ୍ତି, ବାବୁରେ, ତୁ ତ ଆମର ଗୋଟେ ବୋଲି ଏକୋଇର ବଳା, ଆମ ଆଖିର ଜ୍ୟୋତି, ପାଠଶାଠ ପଢ଼ି ମଣିଷ, ଏମିତି ପୂଜା ପାଠ ଭଜନ କୀର୍ତ୍ତନରେ କି ଲାଭ ପାଇବୁ? ମୋ ଅନ୍ତେ ସମ୍ପତ୍ତିର ଉତ୍ତରାଧିକାରୀ ତ ତୁ, ଆଉ ତୁ ଯଦି ଏମିତି ଦାୟିତ୍ୱହୀନ ଭାବେ ବୁଲିବୁ ତାହେଲେ କ'ଣ ହେବ ତୋର ଭବିଷ୍ୟତ? ଗୋଟେ ପୁଅ ବୋଲି ଭାରି ଗେହ୍ଲା କରୁଥାନ୍ତି ମୋହନକୁ ତା ବାପା ବୋଉ। ଟାଣ କରି ପଦେ ବି କିଛି କହନ୍ତିନି। ହେଲେ ପିଲାଦିନୁ ମୋହନର ଚାଲିଚଳନରେ ପରିବର୍ତ୍ତନ ଆସିଲା। ଏ ବସ୍ତୁବାଦୀ ଦୁନିଆଠୁ ସବୁବେଳେ ଦୂରେଇ ରହିଲା ମୋହନ। ଗୋଟେ ସାତ୍ତ୍ୱିକ ଜୀବନ ଆଡ଼କୁ ଟାଣି ହେଇଗଲା ସେ। ଦାନ ଧର୍ମ ଜପ ତପରେ ମନ ବୋଲେଇଲା। ଭଲାଣି ପଡ଼ିଗଲା ବାପା ବୋଉଙ୍କର ମୁଣ୍ଡରେ। ଗୋଟେ ବୋଲି ପୁଅ ଅମଣିଷ ହେଇଯିବ, ଏ ବଂଶ ବୁଡ଼ିଯିବ। ଯେତେ ଶୀଘ୍ର ତାକୁ ହାତକୁ ଦିହାତ ନ କଲେ ସେ ବାଟକୁ ଆସିବନି। ବାଧ୍ୟ ହୋଇ ମୋହନର ବାହାଘର ପାଇଁ ସେମାନେ ସୁନ୍ଦରୀ ଝିଅଟିଏ ଖୋଜିଲେ। ମନପସନ୍ଦର ଝିଅଟିଏ ମିଳିଗଲା। ପରେ ମୋହନକୁ ଡାକି ବାହାଘର କଥା କହିଲେ। ହେଲେ ମୋହନ ରାଜି ହେଲାନି। ତଥାପି ବାଧ୍ୟ ବାଧକତାରେ ଧୁମଧାମରେ ମୋହନର ବାହାଘର ସାରିଦେଲେ। ନୂଆ ବୋହୂଟିର ମୁହଁକୁ ଦେଖି ଭାରି ଖୁସି ହେଲେ ମୋହନର ବାପା ବୋଉ। ଯାହା ହଉ, ଏଥର ପୁଅ ତାଙ୍କର ବଦଳିଯିବ, ଘର ପରିବାରକୁ ସମୟ ଦେବ। ବୋହୂଟି ଗୋଟେ ଚାଉଳରେ ଗଢ଼ା, ଦେଖିବାକୁ ଭାରି ସୁନ୍ଦରୀ। ମୋହନକୁ ସେ ନିଶ୍ଚୟ ବାଟକୁ ନେଇ ଆସିବ। ସତରେ ମୋହନ ତ ବାଟକୁ ଆସିଲା। ସ୍ତ୍ରୀ ସଂସାର ଭିତରେ ବୁଡ଼ି ରହିଲା। ଆଉ ଏମିତି ବୁଡ଼ି ରହିଲା ଯେ ବାପା ମାଆକୁ ବି ଭୁଲିଗଲା। ଭୁଲିଗଲା ଭଜନ କୀର୍ତ୍ତନ ଆଉ ଠାକୁର ପୂଜା। ସ୍ତ୍ରୀ କଥାରେ ଉଠ ବସ ହେଲା। ସ୍ତ୍ରୀ ସମିତା ଯେମିତି କହିଲା, ମୋହନ ସେମିତି ନାଚିଲା। ଟିକେ ଟିକେ କଥାରେ ବାପା ବୋଉଙ୍କ ଉପରେ ଚିଡ଼ଚିଡ଼ି ହେଲା। ସ୍ତ୍ରୀ ସମିତା କଥାରେ ପଡ଼ି ବାପା ବୋଉଙ୍କଠୁ ଅଲଗା ହେବାକୁ ଚିନ୍ତା କଲା। ହେଲେ ବିବେକ ତାକୁ ବାଧା ଦେଲା, ମନା କଲା, ନାଇଁ ସମିତା, ମୁଁ ପାରିବିନି। ମୋ ବାପା ବୋଉଙ୍କଠୁ ମୁଁ ଅଲଗା ହେଇପାରିବିନି। ତାଙ୍କ ଆଖିରେ ମୁଁ ଲୁହ ଦେଇପାରିବିନି। କାହିଁକି ପାରିବୁନି? ମୁଁ ସେମାନଙ୍କ ପାଖରେ ଗୋଟେ ଛାତ ତଳେ ରହିବାକୁ ଚାହୁଁନି। ମୁଁ ଅଲଗା ହେଇ ବିନ୍ଦାସରେ ବଞ୍ଚିବାକୁ ଚାହୁଁଛି। ମୋହନ କହିଲା, ଦେଖ ସବିତା, ମୁଁ ଗୋଟେ ବୋଲି ପୁଅ। ବାପାଙ୍କର ସମସ୍ତ ସମ୍ପତ୍ତିର ମୁଁ ଉତ୍ତରାଧିକାରୀ। ସେମାନେ ତ ତମକୁ ଝିଅଠୁ ଅଧିକ ସ୍ନେହ କରନ୍ତି। କେବେ ବି ଟାଣ କଥା ପଦେ ବି ତମକୁ କହିନାହାନ୍ତି। ତମେ ବିରକ୍ତି ଏମିତି ନିଷ୍ପତ୍ତି ନେଉଛ କାହିଁକି? ସମିତାର କ୍ରୋଧକୁ ଶାନ୍ତ କରିବାକୁ ଅନେକ ବୁଝେଇଲା ମୋହନ। ହେଲେ ବୁଝିବାକୁ ନାରାଜ ଥିଲା ସମିତା। ଯଦି ତା କଥାରେ ସେ ରାଜି ନ ହୁଏ, ତାହେଲେ ସେ ତା ବାପ ଘରକୁ ଚାଲିଯିବା ସହ ତାକୁ ଡିଭୋର୍ସ କରିବ। ଆଉ ବେଶୀ କିଛି କହିଲେ ବେକରେ ରସି ଲଗେଇ ଦେଇ ଆତ୍ମହତ୍ୟା କରିଦେବ, ଯାହାଫଳରେ ସ୍ୱାମୀ, ଶାଶୁ, ଶ୍ୱଶୁର ଜେଲ୍ ଭିତରେ ଯାଇ ଚକି ପେଶିବେ। ସ୍ତ୍ରୀର ଧମକରେ ଡରିଗଲା ମୋହନ।
ଗଦ ଦେଖି ସାପ ଚୁପ୍ ହେଇଗଲା ଭଳି ସେ ଚୁପ୍ ହେଇଗଲା ସ୍ତ୍ରୀର ଧମକରେ। ରାତି ପାଇଲେ ଘର ମଝିରେ ପାଚେରୀ ପଡ଼ିବ, ଭାତ ହାଣ୍ଡି ଅଲଗା ହେବ, ରୋଷେଇ ଘର ବି ଅଲଗା ହେବ। ସେଇଆ ବି ହେଲା। ବାପା ମାଙ୍କର ସ୍ନେହ ମମତାକୁ ଫୋପାଡ଼ି ଦେଇ ସ୍ତ୍ରୀ ପାଖରେ ରହିଲା ମୋହନ। ଆଜି ପର୍ଯ୍ୟନ୍ତ ଖାଇସାରି ବୋଉ କାନିରେ ମୁହଁ ପୋଛୁଥିବା ମୋହନ ଏବେ କୋଉଠି ମୁହଁ ପୋଛିବ? ସ୍ତ୍ରୀ ସମିତା ସକାଳୁ ମାର୍କେଟ ଯାଇଛି। ଘର ଭିତରେ ବସି ଆଖିରୁ ଲୁହ ଗଡ଼ଉଛି ମୋହନ। କେତେବେଳେ ବୋଉ ଆସି ତା ପିଠି ଆଉଁସି ଦେଲେଣି। ବୁଲି ଚାହିଁଲା। ମୋହନ ଆଖିରୁ ଲୁହ ପୋଛିଦେଲେ ତା ବୋଉ। କହିଲେ, ଥାଉ, କାନ୍ଦ ନା, କାନ୍ଦିଲେ କ'ଣ ଲାଭ ହବ? ମୋହନ କହିଲା, ମୁଁ ତ ମୋ ବାଟରେ ଥିଲି, ଭଲରେ ଥିଲି, କାହିଁକି ତମେମାନେ ମୋ ବେକରେ ଗୋଟେ କଳା ସର୍ପକୁ ଛନ୍ଦିଦେଲ? ଯଦି ଛନ୍ଦିଦେଲ ସେ ମୋତେ ଦଂଶନ କରିବନି ତ ଆଉ କାହାକୁ କରିବ? ହେଲେ ଧନ, କିଏ କ'ଣ ଜାଣିଥିଲା ଯେ ଗୋଟେ ଶାନ୍ତ ନିରୀହ ଚେହେରା ତଳେ ଆଉ ଗୋଟେ ଉଗ୍ର ରୂପର ଚେହେରା ଲୁଚି ରହିଛି ବୋଲି? ଏ ବଂଶ ରକ୍ଷା ପାଇଁ ତତେ ଆମେ ହାତକୁ ଦିହାତ କଲୁ, ହେଲେ ଏମିତି ସବୁ ଘଟିଯିବ? ବୋଉ, ମୁଁ ଆଉ ୟା ପାଖରେ ରହିପାରିବିନି ବୋଉ, ମୁଁ ଅଣନିଶ୍ୱାସୀ ମରିଯିବି। ତୁ କ'ଣ ଭାବୁଛୁ ମୁଁ ତତେ ଛାଡ଼ି ବଞ୍ଚିପାରିବି? କେମିତି ବଞ୍ଚିବି? କୋଉ ମା କ'ଣ ତା ପୁଅକୁ ଛାଡ଼ି ରହିପାରେ? ରହିପାରେନି। ଏତିକି ବେଳେ ଆସି ପହଞ୍ଚିଲା ସମିତା। ଦେଖିଲା ମା ପୁଅ କୋଳାକୋଳି ହେଇ କାନ୍ଦୁଛନ୍ତି। ଆରେ ବାহ, ବଢ଼ିଆ ଆଉ ବଢ଼ିଆ। ମୁଁ ନଥିଲା ବେଳେ ତମ ମା ପୁଅଙ୍କର ଏଇ ଲୀଳା ଚାଲିଛି ନାହିଁ? ତମକୁ ମନା କରିଥିଲା ବଞ୍ଚିଥିବା ପର୍ଯ୍ୟନ୍ତ କେବେ ତମେ ଏ ଘରକୁ ଆସିବନି ବୋଲି, ଆସିଲ କାହିଁକି? Get out, get out from here. ଶାଶୁର ହାତ ଧରି ଟାଣି ଟାଣି ନେଉଥିଲା। ଧାଇଁ ଆସିଲା ମୋହନ। ଠାଏ କରି ସ୍ତ୍ରୀ ସମିତା ଗାଲରେ ଚାପୁଡ଼ାଟେ କଷିଥିଲା। ଏ ଘର ତୋ ବୋପାର ନୁହଁ, ଏ ଘରର ମାଲିକାଣୀ ମୋ ବୋଉ। ସିଏ ଏଠିକି ଆସିବ, ତାକୁ ମନା କରିବ ତୁ କିଏ? ମୁଁ ତମ ସ୍ତ୍ରୀ, ତମ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ସିଏ ବି ମୋ ମା, ମୋତେ ଜନ୍ମ କରିଛି। ଆଜିଠୁ ଏ ଘରେ ପାଚେରୀ ପଡ଼ିବନି, ଏଇଟା ମୋ ନିଷ୍ପତ୍ତି। ରାଗିଯାଇ ସମିତା କହୁଥିଲା। ତାହେଲେ ମୋ ନିଷ୍ପତ୍ତି ଶୁଣ। ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ କଲି। ଏଇ ଦେଖ। ନିଜ ମଥାରୁ ସିନ୍ଦୁର ପୋଛି ଦେଇ ହାତରୁ ଶଙ୍ଖା ଭାଙ୍ଗିଦେଲା। ଆଜିଠୁ ତମେ ମୋ ପାଇଁ ମରିଗଲ, ବାସ୍। ଆସୁଛି, ଅପେକ୍ଷା କର, ତମମାନଙ୍କର କ'ଣ କରୁଛି ଦେଖ। ଏତିକି କହି ଚାଲିଗଲା ସମିତା। ମା ପୁଅ ପରସ୍ପରକୁ ଅନେଇ ରହିଥିଲେ। ତଳେ ପଡ଼ିଥିଲା ସଧବା ଶଙ୍ଖାର କିଛି ଭଗ୍ନାଂଶ। ମୋହନ ସେଇ ଶଙ୍ଖାକୁ ଗୋଟିଏ ଦେଖୁଥିଲା। ତାକୁ ଦିଶୁଥିଲା ସତେ ଯେମିତି ସେ ଜୁଇରେ ଲଦା ହେଇଛି। ସକାଳ ହେଲା ବେଳକୁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଘର। ବିଷ ପିଇ ଆତ୍ମହତ୍ୟା କରିଛି ମୋହନ। ମୋହନର ବାପା ବୋଉ କାନ୍ଦି କାନ୍ଦି ଚେତା ହରାଇ ଦେଉଛନ୍ତି। ଏତିକି ବେଳେ ଆସି ପହଞ୍ଚିଲା ପୋଲିସ ଟିମ୍ ସହ ସମିତା। ଦାଣ୍ଡପଟ ଅଗଣାରେ ପଡ଼ିଥିଲା ନିଜ ସ୍ୱାମୀର ମଲା ଦେହ। କିଂକର୍ତ୍ତବ୍ୟ ମୂଢ଼ ଭଳି ଠିଆ ହେଇ ଦେଖୁଥିଲା ତା ଖାଲି ହାତ ଦିଟାକୁ।